ପ୍ରତ୍ୟେକ ଦିନ ଜଙ୍କ ଫୁଡ୍ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କ ଶରୀରରେ ହୋଇପାରେ ମାରାତ୍ମକ ରୋଗ ଭଳି ସମସ୍ୟା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲିର ବଦଳୁଥିବା ଲାଇଫଷ୍ଟାଇଲର କାରଣରୁ ଆମର ଖାଇବା ପିଇବାରେ ମଧ୍ୟ ବହୁତ କିଛି ବଦଳି ଯାଇଛି। ସମୟର ଅଭାବ କାରଣରୁ ଲୋକେ ବହୁତ ଜଙ୍କ ଫୁଡ଼୍ ଖାଉଥିବାର ଦେଖାଯାଉଛି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥିବା ବେଳେ କମ୍ ସମୟରେ ମଧ୍ୟ ହୋଇଥାଏ। କିନ୍ତୁ ଜଙ୍କ ଫୁଡ଼୍ ଦ୍ୱାରା କେତେକ କ୍ଷତି ମଧ୍ୟ ହୋଇଥାଏ। ଏହା ବହୁତ ଅସ୍ୱାସ୍ଥ୍ୟକର ହୋଇଥାଏ। ଯେଉଁ ଲୋକମାନେ ଏଭଳି ଜଙ୍କ ଫୁଡ଼୍ ପ୍ରତ୍ୟେକ ଦିନ ଖାଇଥାନ୍ତି, ସେମାନେ ବହୁତ ପ୍ରକାର ରୋଗରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପ୍ରତ୍ୟେକ ଦିନ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ହେଉଥିବା କ୍ଷତି ବିଷୟରେ। ତେବେ ପ୍ରଥମରେ ସ୍ମରଣ ଶକ୍ତି କମ୍ ହୋଇଥାଏ। ବଜାରରେ ମିଳୁଥିବା ଜଙ୍କ ଫୁଡ଼ରେ ଅପପୁଷ୍ଟି ଖାଦ୍ୟ ମିଳିଥାଏ। ଏହାର ନିୟମିତ ବ୍ୟବହାର ଶରୀରରେ calcium, magnesium, vitamin, phosphorus, zinc, ତମ୍ବା, ମାଙ୍ଗାନିଜ୍ ଇତ୍ୟାଦି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ଶରୀରରେ ଅଭାବ ଦେଖାଯାଏ। ଏହି କାରଣରୁ ଏହା ଆମ ଚିନ୍ତା ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସ୍ମୃତି ଶକ୍ତି ଦୁର୍ବଳ ହୋଇଯାଇଥାଏ। ତେଣୁ ଜଙ୍କ ଫୁଡ଼୍ ବଦଳରେ ଅଧିକରୁ ଅଧିକ ଫଳ ଓ ପନିପରିବା ଖାଆନ୍ତୁ। ଦୁଇରେ ମୋଟାପଣର ଶିକାର ହୋଇପାରନ୍ତି। ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଆପଣ ମୋଟାପଣର ଶିକାର ହୋଇପାରନ୍ତି। ଏହିପରି ପ୍ରକ୍ରିୟାକୃତ ଖାଦ୍ୟରେ କ୍ୟାଲୋରି ପରିମାଣ ବହୁତ ଅଧିକ ଥାଏ, ଯାହାଦ୍ୱାରା ଓଜନ ବହୁତ ବଢ଼ିଥାଏ। ଏଥିରେ ପ୍ରଚୁର ପରିମାଣର ଚିନି ଏବଂ ଲୁଣ ଥାଏ, ଯାହା ମଧୁମେହ ଓ ଉଚ୍ଚ ରକ୍ତଚାପକୁ ସୃଷ୍ଟି କରିପାରେ। ତିନିରେ ଅସ୍ଥି ଦୁର୍ବଳ ହୋଇପାରେ। ପ୍ରକ୍ରିୟାକୃତ ଖାଦ୍ୟ ସ୍ୱାଦିଷ୍ଟ କରିବା ପାଇଁ ଏଥିରେ ଫସ୍ଫେଟ୍ ନାମକ ଏକ ଉପାଦାନ ଥାଏ। ସେଥିପାଇଁ ଏହା ସ୍ୱାଦିଷ୍ଟ ଲାଗିଥାଏ। କିନ୍ତୁ ଅଧିକ ପରିମାଣର ଫସ୍ଫେଟ୍ ହେତୁ ହାଡ଼ ଦୁର୍ବଳ ହୋଇଯାଏ। ଯେଉଁମାନେ ଅଧିକ ଜଙ୍କ ଫୁଡ଼୍ ଖାଆନ୍ତି, ସେମାନେ ମଧ୍ୟ ଗଣ୍ଠି ଯନ୍ତ୍ରଣା ସମସ୍ୟାର ଶିକାର ହୋଇପାରନ୍ତି। ଚାରିରେ ଗର୍ଭଧାରଣ କ୍ଷମତା ପ୍ରଭାବିତ ହୁଏ। ବହୁତ ପରିମାଣରେ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଗର୍ଭଧାରଣ କ୍ଷମତା ପ୍ରଭାବିତ ହୁଏ। ତେବେ ଜଙ୍କ ଫୁଡ଼ରେ ଥେଲେଟ୍ସ ଥାଏ, ଯାହା ଶରୀରର ହରମୋନର ସନ୍ତୁଳନକୁ ବ୍ୟାହତ କରିଥାଏ। ତେବେ ପାଞ୍ଚରେ ହେଉଛି ସବୁଠାରୁ ବଡ଼ କ୍ଷତି, ହୃଦଘାତର ରୋଗ। ତେବେ ଜଙ୍କ ଫୁଡ଼ରେ ବହୁ ପରିମାଣର ଖରାପ କୋଲେଷ୍ଟ୍ରଲ୍ ମିଳିଥାଏ, ଯାହା ହୃଦଘାତର କାରଣ ହୋଇପାରେ। ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଖରାପ ଚର୍ବି ଜମା ହେବା ସହ ଏବଂ କୋଲେଷ୍ଟ୍ରଲ୍ ଓ ସୋଡ଼ିୟମର ପରିମାଣ ବଢ଼ିପାରେ। ଏହା ସହିତ ଉଚ୍ଚ ରକ୍ତଚାପର କାରଣ ମଧ୍ୟ ହୋଇପାରେ। ତେଣୁ ଆପଣ ଯଦି ସବୁଦିନ ଜଙ୍କ ଫୁଡ଼୍ ଖାଇବାର ଅଭ୍ୟାସ ରଖୁଛନ୍ତି, ତେବେ ଆଜିଠାରୁ ଏହି ଅଭ୍ୟାସଟିକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଶରୀରରେ ବଡ଼ ବଡ଼ ରୋଗ ମାଡ଼ି ବସିଥାଏ। ତେବେ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।